ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ହବ୍କୁ ସ୍ୱାଗତ। ଦେଖିନିଅନ୍ତୁ, ବର୍ତ୍ତମାନ ଯେଉଁ ନୂଆ ଜୁନିୟର ଟିଚର ମାନେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନ୍ୟୁଜ୍ ଅପଡେଟ୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। Junior teacher schematic news, Employees Provident Fund, EPF ଯେଉଁଟା କୁହାଯାଏ, ଆପଣମାନେ ଓପନ୍ କଲେଣି କି? ତ EPF open କରିବାକୁ ପଡ଼ିବ। ଯେମିତି ହାଇସ୍କୁଲରେ NPS ରହୁଛି କି ଅଲଗା ଏମ୍ପ୍ଲୟି ମାନଙ୍କର NPS ରହୁଛି, ତାପରେ ଯାଇକିରି ସାଲାରୀ ହେବା ପାଇଁ ସୁବିଧା ହୁଏ ବା ସେଟା କଲା ପରେ ହିଁ ସାଲାରୀ କରାଯାଏ, ନହେଲେ ହେବନି ସାଲାରୀ। ତ ଆପଣମାନେ EPF open କଲେଣି କି ନାହିଁ? ଆପଣଙ୍କର ଡିଷ୍ଟ୍ରିକ୍ଟରେ ବା ଆପଣଙ୍କର ବ୍ଲକରେ EPF ପାଇଁ କିଛି ସେମିତି ଲେଟର ଆସିଛି କି ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏଭଳି ନ୍ୟୁଜ୍ଟି ଅଛି। EPF form ଗୁଡ଼ାକ ଆମେ ଦେଖିବା କେମିତି ଫିଲ୍ଅପ୍ କରାଯିବ, ତା ସହିତ କ'ଣ ଡକୁମେଣ୍ଟ ମଧ୍ୟ ମଗା ହେଇଛି, ସେ ଡକୁମେଣ୍ଟ ଗୁଡ଼ାକୁ ମଧ୍ୟ ଦେଖିବା, ଯେଉଁଥିପାଇଁ ଆପଣଙ୍କର ସାଲାରୀ ହେବାର ବହୁତ ଚାନ୍ସେସ୍ ଅଛି, ନହେଲେ ସାଲାରୀ ଲେଟ୍ ହେଇପାରେ। ଯଦି କୌଣସି ଜାଗାରେ ସେମିତି ସାଲାରୀ ଦେଇ ଦେଇଥାନ୍ତି, ତାପରେ EPF ହେଲା ପରେ ସେଥିରୁ କିଛି ପରସେଣ୍ଟ କଟେ, କଟିକି ସେଭିଂ ଆକାରରେ ରୁହେ। ତ ସେଇଟା ଆମେ ଦେଖିନେବା। EPF ଫର୍ମଟା ବହୁତ ଜରୁରୀ ଅଛି। EPF ଫର୍ମଟା କିପରି ଫିଲ୍ଅପ୍ ହୁଏ, ଡେରି ନକରି ଦେଖିନେବା ସେ EPF ଫର୍ମଟି। ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି ବା ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯେଉଁଥିପାଇଁ କି ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଜଲ୍ଦି ହିଁ ଆପଣ ନୋଟିଫିକେସନ ପାଇପାରିବେ ଆଉ ଆପଣଙ୍କର କାମରେ କିଛି ଲାଗିପାରିବ। ତ ଡେରି ନକରି ଦେଖିନେବା ସେ ଲେଟରଟି କ'ଣ ଅଛି ଆଉ ଫର୍ମଟି କିପରି ଫିଲ୍ଅପ୍ କରାଯିବ। ଦେଖିନିଅନ୍ତୁ, ଇଏ ରହିଲା ସମଗ୍ର ଶିକ୍ଷା, Office of the Block Education Officer, Mahakalapada, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। 28/10/2024ର ଡେଟ୍ରେ ଆସିଛି। To the listed headmaster and headmistress of Mahakalapada block. List ମଧ୍ୟ ଦିଆହେଇଛି, ଆଟାଚ୍ ହେଇଛି। Regarding EPF nomination and registration in DigiGov for salary payment. ତ ସାଲାରୀ ଦେଖନ୍ତୁ, କରିବା ପାଇଁ ଏସବୁ ଜିନିଷ କରିବାକୁ ପଡ଼େ। EPF ଖୋଲାଯିବ ଆକାଉଣ୍ଟ ବା EPF nomination କରାଯିବ। ଦେଖିନିଅନ୍ତୁ, ଏଥିରେ ଦିଆହେଇଛି, the engagement of junior teacher schematic has been done. It has been decided for the nomination in EPF and registration in DigiGov for salary payment as per the list enclosed. ତ ତାଙ୍କ EPF କରାଯିବ, DigiGovରେ ମଧ୍ୟ ତାଙ୍କୁ ଆଡ୍ କରାଯିବ, ଯୋଉଥିପାଇଁ କି ସେମାନେ ସାଲାରୀ ପାଇଁ ଏଲିଜିବୁଲ ହେବେ। ତ ସ୍କୁଲର ଲିଷ୍ଟ ମଧ୍ୟ ଆଟାଚ୍ କରାହେଇଛି। ତ ଏଇ ଡେଟ୍ରେ ହବାର ଅଛି, 1ରୁ 6 ନଭେମ୍ବର ସୁଦ୍ଧା ଏସବୁ କମ୍ପ୍ଲିଟ୍ କରାଯିବ, EPF nomination ଆଉ ଡିଜିଗଭର ରେଜିଷ୍ଟ୍ରେସନ। କ୍ଲଷ୍ଟର ୱାଇଜ ତାଙ୍କର ସବୁ ଦିଆହେଇଛି। ଡକୁମେଣ୍ଟ ସବୁ କ'ଣ ଲାଗିବ ଦେଖିନିଅନ୍ତୁ। ଆପଣଙ୍କ ଡକୁମେଣ୍ଟ ହେଉଛି, ଯେଉଁ ଟିଚର ମାନେ ଆସୁଛନ୍ତି, ତାଙ୍କର concern may be intimated that, ଦେଖିନିଅନ୍ତୁ, ତାଙ୍କର ପୁରା ନେମ୍ ଗୁଡାକ ସେ କହୁଛନ୍ତି ପୁରା, name must be same in Aadhaar, HSC certificate, PAN card, bank passbook. Date of birth must be same in Aadhaar, HSC certificate ଆଉ ପାନ୍। ସବୁଥିରେ ଯାହା ଡାଟା ଆପଣଙ୍କର ଅଛି, ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ସବୁ ସମାନ ରହିବା ଦରକାର, ଯେମିତି ଭୁଲ ହବାର ନାହିଁ। ତ ଦେଖିନିଅନ୍ତୁ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଅଛି। ଡକୁମେଣ୍ଟର ଲିଷ୍ଟ ଦିଆଯାଇଛି: 10th certificate, Aadhaar card, PAN card, bank passbook ଯଦି କିଛି ଅଛି ନ୍ୟାସନାଲାଇଜ ବ୍ୟାଙ୍କର, ଫଟୋ ଗୋଟେ copy, nominee detail with Aadhaar, family ମେମ୍ବରଙ୍କର details ଆଉ ଏନଗେଜମେଣ୍ଟ ଅର୍ଡର ଆଉ ଜଏନିଂ ରିପୋର୍ଟ। ଏତିକି ଡକୁମେଣ୍ଟ ଆପଣ ନେଇକିରି ଯିବେ। ନେଇକିରି ଗଲା ପରେ ତାପରେ ଆପଣଙ୍କର ନୋମିନେସନ ଫର୍ମଟା ଆପଣଙ୍କର ଫିଲ୍ଅପ୍ କରାଯିବ। ଦେଖିନିଅନ୍ତୁ, ଏଥିରେ ସବୁ ଡିଟେଲ୍ସ ସବୁ ଦିଆହେଇଛି, ତାଙ୍କର କ୍ଲଷ୍ଟର ୱାଇଜ କେବେ କ'ଣ ଡେଟ୍ ଦିଆହେଇଛି। ଡେଟ୍ ଦେଇସାରିଲା ପରେ ଦେଖନ୍ତୁ, ଇଏ ଆସିଲା ସେ form to revise nomination and declaration form for unexempted or exempted establishment, ଯୋଉଟା ହେଲା declaration and nomination form under Employees Provident Funds and Employees Pension Scheme. ତ ଦେଖିନିଅନ୍ତୁ, ଆପଣଙ୍କ ଏଥିରେ ଫିଲ୍ଅପ୍ କରିବେ, ନେମ୍ ବ୍ଲକ୍ ଲେଟରରେ ଫିଲ୍ଅପ୍ କରିବେ, ମାନେ କ୍ୟାପିଟାଲ ଲେଟରରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର fathers name or husband name, ଯେଉଁମାନଙ୍କର ଫାଦର ନେମ୍ ଲେଖିବାର ଅଛି ଆଉ ଯେଉଁମାନଙ୍କର ଲେଡିଜ୍ ଯେଉଁମାନେ ଅଛନ୍ତି, ଯଦି ମ୍ୟାରେଡ୍ ଅଛନ୍ତି, ସେମାନେ ହଜବ୍ୟାଣ୍ଡଙ୍କ ନେମ୍ ବି ଲେଖିପାରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଲେଖିବେ, ସେକ୍ସ ଲେଖିବେ, ମେଲ୍ କିମ୍ବା ଫିମେଲ୍ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରେଡ୍ କି ଅନମ୍ୟାରେଡ୍, ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଅଛି ବ୍ୟାଙ୍କର, ସେ ଆକାଉଣ୍ଟ ନମ୍ବର ଦେବେ। ଆଡ୍ରେସ୍ ଆପଣ ଲେଖିବେ, ପରମାନେଣ୍ଟ ଲେଖିବେ, ଟେମ୍ପୋରାରୀ ବି ଆଡ୍ରେସ୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ କୋଉଠି ରହୁଛନ୍ତି, ଆପଣଙ୍କ ଘରର ପ୍ରପର ଆଡ୍ରେସଟା ହେଲା ପରମାନେଣ୍ଟ ଆଡ୍ରେସ୍। ଟେମ୍ପୋରାରୀ ବର୍ତ୍ତମାନ ଯଦି କିଛି ଅଲଗା ଜାଗାରେ ଅଛନ୍ତି, ସେଟା ଲେଖିପାରିବେ। ଡେଟ୍ ଅଫ୍ ଜଏନିଂ, କୋଉ ଡେଟ୍ରେ ଜଏନ୍ କଲେ, ସେ ଡେଟ୍ଟା ଆପଣ ଏଠି ମେନସନ୍ କରିବେ। ପ୍ରାୟତଃ 7ରେ ଜଏନ୍ କରିଦେଇଛନ୍ତି। ତ ନେକ୍ସଟ ଦେଖିନିଅନ୍ତୁ ଏଠି I hereby, ଏଟା ଦେଖିନିଅନ୍ତୁ ଅଛି, "I hereby nominate the person or cancel the nomination made by me previously and nominate the person mentioned below to receive the amount standing to my credit in Employees Provident Fund in the event of my death." ଯଦି କିଛି ମିସହାପ୍ ହେଇଗଲା ବା କିଛି ଅସୁବିଧା ହେଲା ଫ୍ୟୁଚରରେ, ତ ନୋମିନି ପଡ଼ିଥିବା ଦରକାର, ସେମାନେ ଯାହା ବି ଅଛି ସେ ଫଣ୍ଡ ଗୁଡ଼ା ସେମାନେ ପାଇପାରିବେ। ତ ନୋମିନି ଡିଟେଲ୍ସ ଦେବେ, ନୋମିନିଙ୍କ ନାଁ, ତାଙ୍କ ଆଡ୍ରେସ୍, ତାଙ୍କ ସହିତ ରିଲେସନ କ'ଣ ଅଛି। ଯେମିତି ଆପଣ ଯଦି ରହୁଛନ୍ତି, ଆପଣ ବାପାଙ୍କର ଦେଇଦେଇଥିବେ। ଯିଏ ମ୍ୟାରିଡ୍ ଅଛନ୍ତି, ସେଇ ହିସାବରେ ତାଙ୍କର ସେ ଦେବେ, ହଜବେଣ୍ଡଙ୍କ ନାଁ ଦେଇଦେବେ, ଦେଖିକି ତାଙ୍କର ଡିସାଇଡ୍ କରିକି ଦେବେ। ଡେଟ୍ ଅଫ୍ ବାର୍ଥ ଦେବେ। Total amount of share accumulation provident fund to be paid each nominee, ସେଟା କେତେ ଆମାଉଣ୍ଟ ସେୟାର ପରସେଣ୍ଟେଜ ହିସାବରେ ଲେଖାଯାଏ ସେଇଠି। ଏଇଟା ଟିକେ ସେଠି ଅଫିସରେ ବୁଝିକିରି କରିବେ। If the nominee is minor, ମାନେ 18 ବର୍ଷରୁ କମ୍ ହେଇଥିବ ଯଦି, ତାର ବି ଆଡ୍ରେସ୍ ଆଉ guardian who may be receive amount during the minority। ଯଦି ମାଇନରିଟି ଅବସ୍ଥା ହେଇଥିବ, ତାପରେ ଆଉ କିଏ ରିସିଭ୍ କରିପାରେ, ସେଟା ମଧ୍ୟ ଡିଟେଲ୍ସ ଲେଖିବେ। ତ ଏସବୁ ଜିନିଷ ଗୁଡ଼ାକ ଅଛି, ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣଙ୍କର ଅଛି signature and thumb impression of subscriber। ଯିଏ ଆପଣ ଜୁନିୟର ଟିଚର ଅଛନ୍ତି, ନିଜର ଥମ୍ ଇମ୍ପ୍ରେସନ ଦେଇପାରିବେ, ନହେଲେ ସିଗ୍ନେଚର ବି ଆପଣ ଦେଇପାରିବେ। ନେକ୍ସଟ ଆସିଲା ଦେଖନ୍ତୁ ପାର୍ଟ ବି। ପାର୍ଟ ଏ ଗଲା ସେମିତି, ପାର୍ଟ ବି ଅଛି, "I hereby furnish below particular member of my family who would be eligible to receive pension." ଯଦି କିଛି ମାନେ ଇଏ ହେଉଛି, ଲାଷ୍ଟକୁ ସେମାନେ କିଏ ପାଇବେ, କିଏ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଯଦି ଫ୍ୟାମିଲି ମେମ୍ବରଙ୍କର ନାଁ ଲେଖିବେ, ଆଡ୍ରେସ୍ ତ ସମାନ ଥିବ, ଡେଟ୍ ଅଫ୍ ବାର୍ଥ ଆଉ ରିଲେସନସିପ୍ ତାଙ୍କ ସହିତ କ'ଣ ଅଛି, ଫ୍ୟାମିଲି ମେମ୍ବରଙ୍କ ସେଠି ସବୁ ନାଁ ରହିବ। ଫାଦର, ମଦର, ଯାହା ବି ଆପଣଙ୍କର ଅଛନ୍ତି, ବ୍ରଦର, ସିଷ୍ଟର, ସମସ୍ତଙ୍କର ଫ୍ୟାମିଲି ମେମ୍ବର ନେମ୍ ଲେଖିବେ। ଲେଖି ସାରିଲା ପରେ "Certified that I have no family as defined in para 2 Employees Provident Pension Scheme" ଏତିକି। "Should I acquire a family hereafter, I shall furnish particular thereon." ଯଦି କିଛି କାହାର ଫ୍ୟାମିଲି ମେମ୍ବର ସେମିତି ତ ନଥିବେ, ସେମିତି ଯଦି କାହାର ନାହିଁ, ସେମାନେ ଅଲଗା ଇଏ ଲେଖିପାରିବେ, ନୋମିନେଟ୍ ଦେଇପାରିବେ ଅନ୍ୟ ଜଣକୁ। ତ ସେଇଟାରେ ଏଥିରେ ଲେଖା ହବ, "I hereby nominate the following person for receiving monthly pension in the event of my death without leaving any eligible family member for receiving pension." ଯଦି ଫ୍ୟାମିଲି ମେମ୍ବରକୁ ଇନକ୍ଲୁଡ କରିନାହାନ୍ତି, ତ ଅନ୍ୟ ଜଣଙ୍କୁ ନୋମିନେଟ୍ କଲେ ସେ ଏଥିରେ ଲେଖିପାରିବେ। ସେଇଭଳିଆ ରହିଲା ସିଗ୍ନେଚର କିମ୍ବା ଥମ୍ବ ଇମ୍ପ୍ରେସନ ଦେବେ। ସାର୍ଟିଫିକେଟ ବାଇ ଏମ୍ପ୍ଲୟର ଦେଖନ୍ତୁ, ଏଠି ଅଛି ଆପଣଙ୍କର, "Certified that the above declaration nomination has been signed or thumb impressed before me by" ଆପଣଙ୍କ ନାଁ ଲେଖିଲେ। ଏଇଟା ଆପଣଙ୍କର ଫିଲ୍ଅପ୍ ଅଫ୍ ଏଷ୍ଟାବ୍ଲିଶ, ସେମାନେ ଫିଲ୍ଅପ୍ କରିବେ। "Employed in my establishment after he has read the entries has been read over to me and got confirmed by her. Place head date" ସେମାନେ ଲେଖିବେ ଏଇଟା ତାଙ୍କର। କାରଣ ଏଇଟା ଦେଖନ୍ତୁ, ସିଗ୍ନେଚର ଅଛି the employer to other authorized officer, designation ତାଙ୍କର, ସେମାନେ ଏଇଟା ଅଫିସ ବାଲା ଫିଲ୍ଅପ୍ କରିବେ। ତ ଏଥିରେ ଦେଖନ୍ତୁ ସବୁ ଲିଷ୍ଟ ଦିଆହେଇଛି। ଏତିକି ରହୁଛି ଫର୍ମ, ତା ସହିତ ଆପଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଏସବୁ ଲିଷ୍ଟ ତାଙ୍କର ଅଛି, କୋଉ ଦିନ କିଏ ଯିବାର ଅଛି। ତ ଏଇଭଳି ଆପଣଙ୍କୁ ଫିଲ୍ଅପ୍ କରିକି ଦେଲା ପରେ ଯାଇକିରି ଆପଣଙ୍କର ଏଥିରେ EPF ଗୋଟେ ଆକାଉଣ୍ଟ ନମ୍ବର ଆସିବ। ନମ୍ବର ଆସିଲା ପରେ ଆପଣଙ୍କର ସାଲାରୀ ସେତେବେଳେ କରାଯିବ, ଯେଉଁଥିରେ କି କିଛି ପରସେଣ୍ଟ, 10% କି 12% ଆପଣଙ୍କର ଡିଡକ୍ଟ ହେଇକି ଆସିବ, ସେଇଟା ଡିପୋଜିଟ୍ ହେବ EPF ଫଣ୍ଡରେ। ତ ଯଦି ଆପଣ କେଉଁ କେଉଁ ବ୍ଲକରେ ଆପଣଙ୍କର ଏଇଭଳି ଲେଟର ଆସିଛି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଆଉ ଯଦି ଆସିନି, ସେ ବିଷୟରେ ମଧ୍ୟ ଟିକେ ବୁଝାବୁଝି କରିବେ, ଯେଉଁଥିପାଇଁ କି ଆପଣ ସାଲାରୀ ହବାର ଜଲ୍ଦି ହେଇପାରେ, ନହେଲେ ଡେରି ହେଇପାରେ। ତ ଏଇ ଥିଲା ଆଜିର ନ୍ୟୁଜ୍। ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।